ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି 105ତମ ଜନ୍ମବାର୍ଷିକୀ। ବିଜୁ ଜୟନ୍ତୀଙ୍କୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ
ବିଜୁ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବିଜୁ ବାବୁଙ୍କର 105ତମ ପବିତ୍ର ଜୟନ୍ତୀ ଉତ୍ସବରେ ଆମ ଗହଣରେ ଆଜି ପହଞ୍ଚିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମା ମାନଙ୍କୁ ଅନୁରୋଧ କରିବି ସମସ୍ତେ ହୁଳହୁଳି ଦେବେ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କୁ ସ୍ୱାଗତ କଲାବେଳେ ଦୁଇ ପଦ କଥା ଭିତରେ ମୋର ବକ୍ତବ୍ୟକୁ ବିରାମ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଆମର ବସ୍ ହେଲେ ଓଡ଼ିଶାର 4.5 କୋଟି ଜନସାଧାରଣ। ଏବଂ ଆଉ ଗୋଟିଏ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କଥାଟି ହେଲା, ଆମେ ଯେଉଁ ଦୀର୍ଘ ଲଢ଼େଇ ଲଢ଼ିଥିଲେ ଓଡ଼ିଶାକୁ ଫୋକସ୍ ଦେବା ପାଇଁ, କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ଅବାରିତ ଭାବରେ ଜାରି ରହିବ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ଚାଷୀ କୂଳ ପାଇଁ ସ୍ୱାମୀନାଥନ କମିଶନର ଯେଉଁ ରେକମେଣ୍ଡେସନ ଅଛି, ସେ ରେକମେଣ୍ଡେସନକୁ କାର୍ଯ୍ୟକାରୀ କରିବା ପାଇଁ କେବଳ କ୍ୟାବିନେଟରେ ପ୍ରସ୍ତାବକୁ ପାରିତ କରିନାହାନ୍ତି, କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାର ଚାଷୀ କୂଳ, ଭାରତବର୍ଷର ଚାଷୀ କୂଳ ପାଇଁ ଦାବି ଜାରି ରହିବ, ସ୍ୱାମୀନାଥନ କମିଶନକୁ କିଭଳି ଭାବରେ ଲାଗୁ କରାଯାଉ, ଓଡ଼ିଶାର ଚାଷୀ କୂଳ କିଭଳି ଭାବରେ ଆଶ୍ୱସ୍ତ ହେବେ। ଏବଂ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ପଞ୍ଚମ ଥର ପାଇଁ ଆମେ ଆଜି ସରକାରରେ, ଓଡ଼ିଶାର ଜନସାଧାରଣ ଆମକୁ ସେବା କରିବା ପାଇଁ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି। ଆମକୁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବାକୁ ପଡ଼ିବ। ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠାଅ, ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଯେଉଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ପଛରେ ଆହୁରି ପୁଣି ଥରେ ଦୃଢ଼ ଭାବରେ ଛିଡ଼ା ହେବା, ପୁଣି ଆଉ ଥରେ ସଂକଳ୍ପ ନେବା। ଆଜି ଏ ପବିତ୍ର ବିଜୁବାବୁଙ୍କର ଏ ପବିତ୍ର ଜୟନ୍ତୀ ଉତ୍ସବରେ ପୁଣି ଥରେ ଆମେ ସମର୍ପିତ ହେବା ଓଡ଼ିଶାବାସୀଙ୍କର ସେବାରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି ସେ ବକ୍ତବ୍ୟ ରଖିବା ପାଇଁ।
ଆମ ଅଦ୍ୱିତୀୟ ନେତା, 4.5 କୋଟି ଓଡ଼ିଆଙ୍କ ପ୍ରାଣ ସ୍ପନ୍ଦନ, ଆମ ସମସ୍ତଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଥିବା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, କର୍ମୀମାନେ, ସାଂସଦ, ବିଧାୟକ, ମାତ୍ର ଗୋଟିଏ ମିନିଟ୍ ମୁଁ ମୋର ଉଦ୍ବୋଧନ ଦେବି। ମୁଖ୍ୟମନ୍ତ୍ରୀ ଆଜି ଆଞ୍ଚଳିକ ଦଳ ଏପର୍ଯ୍ୟନ୍ତ ଆଣିଛନ୍ତି। ବିଜୁବାବୁଙ୍କ 105ତମ ଜୟନ୍ତୀରେ ସିଏ କଟକରୁ ଲାହୋର ପର୍ଯ୍ୟନ୍ତ ଯେଉଁ ଯାତ୍ରା କରି, ସାଇକେଲ ଯାତ୍ରା କରି ଯେଉଁ ଅଦମନୀୟ ଉତ୍ସାହ ସ୍ପନ୍ଦନ ସୃଷ୍ଟି କରିଥିଲେ, ଯେଉଁ ବିକାଶ ନକ୍ସା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅନେକ ଆଗେଇ ନେଇଛନ୍ତି। ଇସ୍ପାତ କାରଖାନା ଠାରୁ ଆରମ୍ଭ କରି ବିଜୁବାବୁଙ୍କଠୁ ହାଲ ସୁନାବେଡ଼ା ମିଗ୍ କାରଖାନା ପର୍ଯ୍ୟନ୍ତ, ଆଜି ମିଶନ ଶକ୍ତିଠୁ ଆରମ୍ଭ କରି ନିରାମୟ ସବୁ କରିଛନ୍ତି। ଏବଂ ଗୋଟିଏ କଥା, ଆମର ଯୁବପିଢ଼ି ଆଜି ସାଇକେଲ ଯେଉଁ ଯାତ୍ରା ହେଲା, ବବି ବାବୁ, ଜିତୁ ବାବୁ ଏବଂ ସମସ୍ତେ, ସଞ୍ଜୟ ବାବୁ, ଏ ସମସ୍ତେ ଦଳର ଅଗଣିତ କର୍ମୀ ସେଥିରେ ସାମିଲ ହେଇଛନ୍ତି। ବିଜୁ ବାବୁଙ୍କ ଉତ୍ସାହ ଓ ଯେଉଁ ଉଦ୍ୟମତା, ତାର ରିକ୍ରିଏସନ୍ ଅଫ୍ ହିଷ୍ଟ୍ରି ଯେଉଁ କହନ୍ତି, ଆଜି ତାହା ହେଇଛି। ଆଉ କିଛି କହିବାର ନାହିଁ। ଏଇ ଦଳକୁ ଆହୁରି ମଜବୁତ କରିବାରେ ଆପଣ ଯୋଗଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ ଏବଂ ଯେଉଁ ଆମର ସମସ୍ତ ବୁଝିଆ ଲୋକ ମୁରବୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆଞ୍ଚଳିକ ଦଳ 24 24ରେ ମଧ୍ୟ ଆମେ ସେଇଆ ହିଁ ପ୍ରମାଣ କରିବା, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଧନ୍ୟବାଦ, ବନ୍ଦେ ଉତ୍କଳ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି 105ତମ ଜୟନ୍ତୀ ସେଇ ଦୁର୍ଦ୍ଦଶ ଜନନାୟକ, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ, ଯାହାଙ୍କର ନାଁ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ପ୍ରତ୍ୟେକ ଓଡ଼ିଆର ଛାତିରେ ଗର୍ବବୋଧ ହୁଏ, ଓଡ଼ିଆ ବୋଲି ଏକ ଅହଙ୍କାର ଆସେ।